ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ରିପୋର୍ଟର ଗୋଲୁଆ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଅଧ୍ୟାୟକୁ, ଯାହାର ନାଁ ହେଉଛି କଥା ତମର କିଳା ଆମର। ଚାଲନ୍ତୁ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। ଆଜ୍ଞା, ଧୀରେ ଧୀରେ ମଦ ଆମକୁ ପିଇବାରେ ଲାଗିଛି।
ଆମେ ମଦକୁ ପିଉଛୁ।
I mean, ଆମେ ମଦକୁ ପିଇ ଚାଲିଛୁ, ଏକା କଥା ମ, ଯାହାକୁ ଗୋଟାଏ କଥା। ହଁ, ଆଜି ଆମ ପାଖରେ ଗୋଟେ ସୁଗଣିତ ବ୍ୟକ୍ତି ଆମ ପାଖରେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, କିଛି ଜାଣିବା, କିଛି ଶିଖିବା। ଚାଲନ୍ତୁ ତାଙ୍କୁ welcome କରିବା ଆମର ଏ କାର୍ଯ୍ୟକ୍ରମକୁ। ଆଜ୍ଞା ନମସ୍କାର। ହୁଁ, କ'ଣ ପିଇଛି ରେ ହାରାମଜାଦା?
ନମସ୍କାର, ହ୍ୟାଲୋ ଫ୍ରେଣ୍ଡ।
ଆଜ୍ଞା, କ'ଣ ପିଉଛନ୍ତି କି ଏମିତି ଗନ୍ଧ ହଉଛନ୍ତି?
ଆମ ବ୍ରାଣ୍ଡ ନମ୍ବର ୱାନ୍ ବ୍ରାଣ୍ଡ।
ଓ ଆଚ୍ଛା ଆଚ୍ଛା।
ସେ ନମ୍ବର ୱାନ୍ ନୁହଁ ମ, ଥେ। ମଦ ଭିତରେ ଯିଏ ବୋପା, ଏକ ନମ୍ବର ବୋପା ଆଜଗା ବଟେ, ବୁଝିଲ?
ଆଚ୍ଛା, ସେ ବିଷୟରେ ଆମେ ପରେ କଥା ହେବା। ଆଗେ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଯେବେ ପରିଚୟ ବି ଦେବାକୁ ହୁଏ କି? ଆଚ୍ଛା, ହଉ ଠିକ ଅଛି, ମୁଁ ଦଉଛି, ଟିକେ ହୋଲ୍ଡ ଏ ସେକେଣ୍ଡ। ଆରେ ସେଇଟା ବୋଧେ ଭାତିରେ ଭୁଲି ଯାଇଛି, ଆଉ ମନେ ପଡୁନି। ସେଟା କେମିତି ଦେଖାଯାଏ ଟିକେ ମୋତେ କହିଦିଅ, ମୁଁ ତମକୁ ପରେ ଆଣି ଦେଇ ଦେଇଯିବି। ମାଲ ଟିକେ ପକେଇ ଦେଇଛି ତ ମନ ପଡୁନି, ସେଇଟା କୋଉଠି ଛାଡ଼ି ଦେଇଛି।
ଆରେ ଭାଇ, ପରିଚୟ ମାନେ ତମ ନାଁ କ'ଣ, ତମ ଘର କୋଉଠି, କୋଉଠି ରହୁଛ, ତମକୁ ସେ ପରିଚୟ କଥା ପଚରା ହେଲା। ଆବୁଲ ତାବୁଲ କାହିଁ ଗପୁଛ ଆଁ?
ଓ, ତମେ ଏମିତି କହୁନ, ବାଳକୁ ବୁଲେଇ ବାଲେଇ ବୁଲେଇ ବାଲେଇ କହୁଥିଲ, ମୋ ଅଧା ନିଶା ଛଡ଼େଇ ଦେଲ। ଆଉ ଥରେ ପିଇବାକୁ ପଡ଼ିବ ମେତେ। ଆଚ୍ଛା, ମୋ ନାଁ ହଉ କୁସୁଣ୍ଡ ବରା।
କୁସୁଣ୍ଡ ବରା? ଏ କି ନା ବେ?
କି କଥା, ମୋ ଯା ନାଁ ନା ଆଉ ମୋ ଅଜା ମୋ ଯା ନାଁ ଦେଇଛନ୍ତି, ମୁଁ କ'ଣ କରିବି ଆ? ଆଚ୍ଛା, ଏତେ କଥା, ତମେ ବାହା ହେଇଛ?
ହଁ, ବାହା ହେଇଛି।
ବାସ୍, ମୁଁ କ'ଣ କହିଲି କି ତମ ସ୍ତ୍ରୀ କାଳି ବୋଲି? ମୁଁ କ'ଣ କହିଛି କି ତମ ସ୍ତ୍ରୀ ଦେଖିବା ପାଇଁ ଗୋଟେ ହାତୀ ଭଳି? ମୁଁ କ'ଣ କହିଛି ତମ ସ୍ତ୍ରୀ ନା ଅପସରୀ ନେଲା ବୋଲି? କହିଛି? କହିଛି କି କିଛି କହିନି ନା କହିଛି କି?
ଆରେ ଏତେ କଥା ସବୁ ତମେ କେମିତି ଜାଣିଲ? କେମିତି ଜାଣିଲ କି ମୋ ସ୍ତ୍ରୀ ଗୋଟେ କାଳି ବୋଲି? ତମେ କେମିତି ଜାଣିଲ ମୋ ଗୋଟେ ସ୍ତ୍ରୀ ହେଉଛି ମୋ ହାତୀ ଭଳିଆ ଦେଖିବାକୁ? ତମେ କେମିତି ଜାଣିଲ ମୋ ସ୍ତ୍ରୀ ହେଉଛି ଅପସରୀ ଲେଲା? ଏ ଅପସରୀ ଲେଲା ନୁହଁ, କେମିତି ଜାଣିଲ ଭାଇ?
ଏଇ ଦେଖ ଭାଇ, 100 ଗୋଟେ ଦେ କହିବି। କ୍ୟାମେରା ଲାଗିଛି, କ'ଣ କହିବି ଆଁ?
ପ୍ରୋଗ୍ରାମ ଗଲା ମରେ। ଏଇ କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। କହ ଭାଇ, କହ କହ।
ଓ ବାହା ହେବା ପୂର୍ବରୁ ନା ତୋ ହାତୀ ସ୍ତ୍ରୀ ମୋ ମାଣ୍ଡୁଥିଲା। ହଁ, ଇଏ ଅଲଗା କଥା କି ତୁ କାମକୁ ଗଲା ପରେ ସେ ମେତେ ଫୋନ୍ କରେ, ମୁଁ ଘରକୁ ଯାଇ ତାକୁ ଖାଇବାକୁ ଦିଏ।
ହାତୀ କୋଉଠିକାର ଶଳା, ଏତେ ଖାଇ ଖାଇ ମୋ ପଇସା ପତର ସାରି ସାରିଲେଣି, ମୁଁ ନିଜେ ସରିଗଲିଣି, ଦେଖୁନ ମୁଁ ଧେଡ଼ ହେଇଗଲିଣି। ହାଁ, ବାହାଘର ପୂର୍ବରୁ ଆକୁ ଖାଇକି ସାରି ସାରିବଣି ଶଳା, ସେଇଥିପାଇଁ ଇଏ ମଦୁଆ ହେଇଯାଇଛି ଶଳା। ଆଜି ଆଜି ଘରକୁ ଯାଇ ତା କଥା ବୁଝୁଛି ଶଳା, କେତେ ଜାଗାରେ ଆକାଉଣ୍ଟ ଖୋଲିଛି କେଜାଣି। ହାଁ, ର ର ର ର ର ର, ତୁ କାହିଁ ଖାଇବାକୁ ଦବୁ ଶଳା? ତୁ କାହିଁକି ଦବୁ ପୁଣି ମୁଁ ଗଲା ପରେ? ଆଁ
ଶଳା, ମୁଁ ନିଶାରେ ଅଛି, ଇଏ ଶଳାଟା ହୋସରେ ଥାଇକି କିଛି ବୁଝିପାରୁନି। କ'ଣ ଶଳା କହିବି ରେ ତତେ?
ଆବେ ଆବେ, ମୁଁ ଭାସିଗଲି ରେ, ମୋ ଘର ସଂସାର ସବୁ ଭାସିଗଲା ରେ। ଆରେ ଚୁତିଆ ବି ଶଳା, କଣ କରିଦେଲୁ ରେ? ବାଡ଼ି ପୋଡ଼ା ଅଧା ପଇସା ତତେ ଟ୍ରକ ଚଢୁନି ରେ।
ମତେ କିଛି କହନା। ଦେଖେ, ମୁଁ ଫିକ୍ସ ଡିପୋଜିଟ୍ କରିଥିଲି, ତୁ ଖାଇଲୁ ନା ନାଇଁ? ମୁଁ କିଛି କହିଛି? କହିନି ନା। ଛାଡ଼ ଛାଡ଼, କାନ୍ଦେ ନା, ନେ ନେ ନେ।
ନେ ମାଲ ଟିକେ ମାରିକି ଶୋଇପଡ଼। ଭାଇ ଆଉ ଭଉଣୀମାନେ, ଇଏ ଆଉ ଇଣ୍ଟରଭ୍ୟୁ କ'ଣ ନେବ? ଆପଣମାନେ ଯାଆନ୍ତୁ, ଶୋଇପଡ଼ନ୍ତୁ ଆଉ ନିଜ ନିଜ ଲୋକ ଉପରେ ଟିକେ ଦେଖନ୍ତୁ, କାଳେ ସେ କେଉଁଠି। ମୁଁ ଆଉ କିଛି କହିବିନି, ତମମାନେ ମେତେ ଖରାପ ଭାବିବ। ଆଉ ହେଲା, ଯଦି ଭିଡ଼ିଓ ଭଲ ଲାଗିଲା ହେଲା, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ନ କରିବ ତ ତମ ଘରେ ବସିକି ମଧୁ ପିଇବି। ହଁ, ସବସ୍କ୍ରାଇବ୍ କର, ଇନଷ୍ଟାଗ୍ରାମରେ ବି ଫଲୋ କର। ହେଲା, ତ କିଛି ଶୁଣୁନ ଗୋଟେ ସତ। ମୁଁ ରାଗିଗଲେ, ମୁଁ ଜାଣିନି, ମୁଁ ରାଗିଗଲେ ତମ ଘରେ ବସିକି ମଦ ପିଇବି। ଚାଖଣା ବମ୍ ଟିକେ ନେଇ ଆସିବ, 5-10 ଟଙ୍କାରେ ମୋର ହେଇଯିବ। ଫଲୋ କରିଦିଅ, ଲାଇକ୍ କର। ଟାଟା।